ଭୁବନେଶ୍ୱରରେ ବିଷାକ୍ତ ଗ୍ୟାସ୍ ଲିକ୍। ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଏକ ଫ୍ୟାକ୍ଟ୍ରିରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। ଦୁଇ ଜଣ ଅସୁସ୍ଥ, ଚିକିତ୍ସା ପରେ ବିପଦମୁକ୍ତ। ଅଗ୍ନିଶମ ବାହିନୀ ପହଞ୍ଚି ବାହାରକୁ ଆଣିଲେ ଲିକ୍ ହୋଇଥିବା ସିଲିଣ୍ଡର। ସ୍ଥାନୀୟ ଅଞ୍ଚଳ ପ୍ରତି କିଛି ବିପଦ ନଥିବା ସୂଚନା। ହରିୟାଣା ଓ ଜାମ୍ମୁ କାଶ୍ମୀରରେ ବିଜେପିକୁ ବଡ଼ ଝଟକା। ଏକ୍ଜିଟ୍ ପୋଲ୍ କହୁଛି ଉଭୟ ରାଜ୍ୟରେ ହେବ କଂଗ୍ରେସ ସରକାର। ହରିୟାଣାରେ ଦଳକୁ ସ୍ପଷ୍ଟ ବହୁମତ। ଜାମ୍ମୁ କାଶ୍ମୀରରେ ସହଯୋଗୀଙ୍କୁ ନେଇ ସରକାର ଗଠନ କରିବ ହାତ ପାର୍ଟି। ନାଲିଆଖି ଦେଖାଇ ନିମନ୍ତ୍ରଣ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ଜୁଏଲଙ୍କ ଭାଷଣକୁ ନେଇ ଚର୍ଚ୍ଚା ଜୋର। କେନ୍ଦ୍ରମନ୍ତ୍ରୀଙ୍କ ଶିଳ୍ପ ସଂସ୍ଥାଙ୍କୁ ନିଶାଣ। ରାଜ୍ୟରେ ନିବେଶକୁ କରିଦେଇପାରେ ବନ୍ଦ। ବର୍ଷିଲା କଂଗ୍ରେସ। ମୋହନ ସରକାର କରିପାରିବେନି ଶିଳ୍ପର ବିକାଶ। ବିଜେଡିର ଚେତାବନୀ। ଏଭଳି ଆଭିମୁଖ୍ୟ ଶିଳ୍ପାୟନ ସ୍ୱପ୍ନକୁ କରିବ ଧୂଳିସାତ। ନାଲିଆଖି କଥାକୁ ମାନିଲାନି ବିଜେପି। ରାଜଭବନରେ ପଲିଟିକ୍ସ ନେଇ ତେଜୁଛି ରାଜନୀତି। ବିରୋଧୀ ଦୋହରାଇଲେ ଓଡ଼ିଶା ରାଜଭବନ ପାଲଟିଛି ଝାଡ଼ଖଣ୍ଡ ନିର୍ବାଚନର ମନ୍ତ୍ରଣା କକ୍ଷ। ନେତା ଆସି ପ୍ରସ୍ତୁତ କରୁଛନ୍ତି ରଣନୀତି। କଂଗ୍ରେସର ଅଭିଯୋଗ, ରାଜଭବନକୁ ବିଜେପି କରିଛି ହେଡକ୍ୱାର୍ଟର। ଆଗରୁ ଏଭଳି କେବେ ଦେଖାଯାଇନଥିଲା କହିଲା ବିଜେଡି। ଧର୍ମେନ୍ଦ୍ରଙ୍କ ଉତ୍ତର, ହତାଶା ହୋଇ ନ କରନ୍ତୁ ଟାର୍ଗେଟ। କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକଙ୍କୁ ନିଯୁକ୍ତି ସରକାରଙ୍କ ପୋଲ୍ ଖୋଲିଲା ବିଜେଡି। ମିଥ୍ୟା ଶ୍ରେୟ ନେବାରେ ବ୍ୟସ୍ତ। ନବୀନଙ୍କ ଯୋଜନାକୁ କପି ପେଷ୍ଟ। ପୂର୍ବରୁ ଯୋଜନା ଭିତ୍ତିକ ଏବଂ ଚୁକ୍ତିଭିତ୍ତିକ ଉଚ୍ଛେଦ ଦାବି କରିଥିଲା। କ୍ଷମତାକୁ ଆସିବା ପରେ ସବୁ ଭୁଲିଗଲା ଦଳ। ଚଞ୍ଚକତା ନକରି ଲୋକଙ୍କ ଚିନ୍ତା କରିବାକୁ ପରାମର୍ଶ। ସ୍ୱର ମିଳାଇଲା ଓପିଏସ୍ଟିଏ। ଆର୍ଆଇ ଅମିନ ନିଯୁକ୍ତିରେ ଅନିୟମିତତାକୁ ନେଇ ଗର୍ଜିଲେ ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ କରି ପୁଣି ଥରେ ଅଫଲାଇନ୍ ଏକ୍ଜାମ ଦାବି। ନହେଲେ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଚେତାବନୀ। ବଲାଙ୍ଗୀରରେ ମଧ୍ୟ ବଡ଼ ଧରଣର ଆନ୍ଦୋଳନ। ସେପଟେ ପରୀକ୍ଷା ବିଭ୍ରାଟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ ରାଜସ୍ୱ ମନ୍ତ୍ରୀ। ବିଭାଗକୁ ମାଗିଲେ ରିପୋର୍ଟ। ପାର୍ବଣରେ ଖାଉଟିଙ୍କୁ ମହଙ୍ଗା ମାଡ଼। ପକେଟ ଖାଲି କରୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆକାଶ ଛୁଆଁ ପିଆଜ, ଚାଉଳ ଏବଂ ଗହମ ଦର ମଧ୍ୟ ଅଛୁଆଁ। ନୟାନ୍ତ ସାଧାରଣ ଜନତା। ସରକାରଙ୍କ ତ୍ରୁଟିପୂର୍ଣ୍ଣ ବଜାର ନୀତିକୁ ଦୋଷ ଦେଲା ବ୍ୟବସାୟୀ ସଂଘ। ବାରମ୍ବାର ଦାବି ପରେ ବି ନେଉନାହାନ୍ତି ପଦକ୍ଷେପ। ରାଜରାସ୍ତାକୁ ଓହ୍ଲାଇବାକୁ ନାଗରିକ ସୁରକ୍ଷା ମଞ୍ଚର ଚେତାବନୀ। ଭୁବନେଶ୍ୱରରେ ସ୍ୱପ୍ନର ଘର ପାଇଁ ସହଯୋଗ କରୁଛି ବିଏମ୍ସି। ପୂର୍ବ ସରକାର ଯୋଗାଇ ଦେଇଛନ୍ତି ଅନେକ ସୁବିଧା। ନନ୍ଦିଘୋଷ ଟିଭିର ରିଅଲ ଇଷ୍ଟେଟ୍ କନକ୍ଲେଭ ଏବଂ ଆୱାର୍ଡସରେ ମେୟରଙ୍କ ସୂଚନା। ବିଲ୍ଡରମାନଙ୍କୁ ଏଥିକାଲ ବିଜନେସ୍ ପାଇଁ ଓରେରା ସଦସ୍ୟ ପ୍ରଦୀପ ବିଶ୍ୱାଳଙ୍କ ପରାମର୍ଶ। କହିଲେ, ରିଅଲ ଇଷ୍ଟେଟ୍ ପାଇଁ ସରକାରଙ୍କ ସହଯୋଗ ଜରୁରୀ।